ଦେଖନ୍ତୁ ସିଆଡ଼େ ଟିକେ କ୍ୟାମେରାମ୍ୟାନ୍ କି କିପରି ଜଙ୍ଗଲ ହୋଇଯାଇଛି, ଯାହାଫଳରେ ଏହା ଆଗକୁ ଯିବା ବି କଷ୍ଟସାଧ୍ୟ କରିବ। ଆପଣମାନେ ଦେଖିପାରୁଥିବେ ଏହାର ଫୁଲ୍ ଭିଜୁଆଲ ସଠିକ୍ ଭାବେ ଦେଖାଯାଉ ନାହିଁ, କାରଣ ଏଠାରେ ବହୁତ ଜଙ୍ଗଲ ଭଳି ହୋଇଯାଇଛି। ବହୁତ କଣ୍ଟା ମଧ୍ୟ ଏଠି ଅଛି, ଆସନ୍ତୁ ଦେଖିବେ ଏଠି। ତ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି କି ଏହାର ଫୁଲ୍ ଭିଜୁଆଲ ଆମେ ଠିକ୍ ଭାବରେ କାହିଁ ଦେଖିପାରିବାନି, ଆଗକୁ ଜଙ୍ଗଲ ଆମକୁ ବହୁତ ବାଧା ସୃଷ୍ଟି କରିବ। ଆଗକୁ ବି ଆହୁରି ଅଛି, ବଟ୍ ଦେଖନ୍ତୁ ଜଙ୍ଗଲ ଯୋଗୁଁ ଆମେ ଆଉ ଆଗକୁ ଯାଇପାରୁନୁ।
ତ ବାସ୍ତବ ରୂପେ ଅଚ୍ୟୁତାନନ୍ଦଙ୍କ ମାଳିକା ବର୍ଣ୍ଣନା ଅନୁଯାୟୀ ଅମରାବତୀର ଏହି ସ୍ଥାନକୁ ଆମେ ଯେଉଁଠି ବର୍ତ୍ତମାନ ବଇଛୁ, ତ ବ୍ରହ୍ମଦିଘାର ଆଖ୍ୟା ପ୍ରଦାନ କରାଯାଇଛି। ଦେଖିପାରୁଥିବେ ଏଠାରେ ବ୍ରହ୍ମ ମଧ୍ୟ ତପସ୍ଥଳୀରେ ଅଛନ୍ତି ଆଜ୍ଞା।
ସ୍ୱୟଂ ବିଜେ କରିଛନ୍ତି।
ତ ବର୍ତ୍ତମାନ ଆମେ ଧନେଶ୍ୱର ନାମକ ହିଲ୍ ଟପକୁ ଯିବା ଏବଂ ସେଠାରେ କ'ଣ ଲୁକାୟିତ ଅବସ୍ଥାରେ ଅଛି, ଚାଲନ୍ତୁ ତାର ମିଷ୍ଟ୍ରି ସମ୍ବନ୍ଧରେ ଜାଣିବା।
ପାହାଡ଼ର ଅଧା ଅତିକ୍ରମ କରିସାରିଲୁଣି, ଆଉ 2 କିଲୋମିଟର ଖଣ୍ଡେ ଅଛି।
ମେ ବି 3 କିଲୋମିଟର, ଆଉ 2 କିଲୋମିଟର ରହିଲେ।
ତ ଆସନ୍ତୁ ଦେଖିବା।
ଆପଣ ଦେଖନ୍ତୁ ଏ ଭିଜୁଆଲଟି
ସେ ଯେଉଁ ଦେଖୁଥିବେ ସେ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାର ଅଛି। ତ ଆମେ ଏବେ ଏଇପଟେ ଯାଉଛୁ, ଆହୁରି 1 କିଲୋମିଟର ଠାରୁ ଅଧିକ ଅଛି।
ଅଧା। ଆପଣ ଯେଉଁ ଘର ଦେଖୁଛନ୍ତି ଆଉ ଏଇ ଯେଉଁ ଦେଖୁଛନ୍ତି ରୋଡ଼ ସବୁ ସର୍କଲ୍ ଟାଇପ୍ର ହେଇଛି, ଏହା ହେଉଛି ଆଜ୍ଞା, ତ ଏହା ହେଉଛି government driving centre Ashok Leyland.
ଗୋଲେଇ ଗୋଲେଇ ଯେଉଁ ହେଇଛି ସେଠି, ହଁ ସେଠି ଡ୍ରାଇଭିଂ ସବୁ ଶିଖା ହେଉଛି ଗଭର୍ଣ୍ଣମେଣ୍ଟର।
ଫାଇନାଲି ଆମେ ଆମ ସ୍ଥାନରେ ପହଞ୍ଚି ଯାଇଛୁ। ତ ବହୁତ ପରିଶ୍ରମ ଲାଗିଲା। ଏବେ 4.5 କିଲୋମିଟର ଆମେ ଚାଲିଲୁ, ତଥାପି ଠାକୁରଙ୍କ ସ୍ଥାନକୁ ଯାଇନୁ। ଆସନ୍ତୁ
ଆହୁରି ଅଛି, ସେ ପାହାଚ ଚଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
ଗୋଟେ ଭିଜୁଆଲ ଦେଖାନ୍ତୁ, ଗୋଟେ ଭିଜୁଆଲ ଦେଖନ୍ତୁ, ପଛ ଭିଜୁଆଲ
ପଛ ଭିଜୁଆଲ ତ ଦେଖିପାରୁଥିବେ। ଆଉ ମେ ବି ଟୋଟାଲ କିଛି ଦେଖାଉନି, ସବୁ ଧୂଆଁ ଦେଖାଯାଉଛି।
ଆଉ କିଛି ଦେଖାଯାଉନି ତଳକୁ।
ଆଉ ତଳକୁ କିଛି, ତଳ କିଛି ମେ ବି ଦେଖାଯାଉନି, ସବୁ ଧୂଆଁ ଧୂଆଁ ଦେଖାଯାଉଛି ପୁରା।
NH highway.
ଦେଖିପାରୁଥିବେ ସବୁ ପୁରା ଛତି, ପୁରା ଛତିଆ ସବୁ ଦେଖାଯାଉଛି ପୁରା। ଯାଜପୁର କୋଉଠି ଦେଖାଗଲା ଦେଖିବେ, ନନ୍ଦୀ ବାବାଙ୍କ ଏଇଠି ଅଛି। ଏଇଠୁ ଆପଣ ଜାଣିପାରୁଥିବେ ପାହାଡ଼ ଟପରେ କୋଉ ଠାକୁରଙ୍କ ମନ୍ଦିର ହେଇଥିବ। ନେଇଛୁ, ବହୁତ ବାଧା ହେଇଛି ଆସିବା ପାଇଁ। ନିହାତି 4 କିଲୋମିଟର ଭଳିଆ ପାହାଡ଼ ହବ। ଏଇ ଯୋଉ ମନ୍ଦିର ତିଆରି ହେଇଛି, ଏଠି ଠାକୁରଙ୍କ ମୂର୍ତ୍ତି ସବୁ ତିଆରି ହେଇଛି, ସେ ସମ୍ବନ୍ଧରେ ଟିକେ କିଛି କହନ୍ତୁ, କେବେ କ'ଣ ପୁଣି ହେଲା?
ଇଏ ଆଜ୍ଞା 20 ବର୍ଷ ଆମର ହେବ। ଏଟା ସପନପୁର ବୃନ୍ଦାବନ ସାହୁ, ସେ ଆସିକିରି ଏଠି ମୂର୍ତ୍ତିଟା ସ୍ଥାପନା କରିଛନ୍ତି। କିନ୍ତୁ ଆମର ପ୍ରସିଦ୍ଧ ନଳୀ ଗୁମ୍ଫା ସେ ଆଗରେ ଅଛି, ଏପଟେ ପଛପଟରେ ଆମର ନଳୀ ଗୁମ୍ଫା।
ନଳି ଗୁମ୍ଫା ସେପଟରେ ଗୋଟେ ନଳି ଗୁମ୍ଫା ଅଛି, ଏଠି ଗୋଟେ ନଳି ଗୁମ୍ଫା ଅଛି।
ସେ ମଣିନାଗ ନଳୀ ଗୁମ୍ଫା,
ହଁ, ମଣିନାଗ ନଳି ଗୁମ୍ଫା, ଏଠି ଧନିଆ ପାହାଡ଼ ନଳି ଗୁମ୍ଫା।
ଆମର ଖାଲି ନଳୀ ଗୁମ୍ଫା, ଧନିଆ ପାହାଡ଼।
ଏଇ ଲିଙ୍ଗ ସ୍ଥାପନା କିଏ କରିଥିଲେ?
ସେ ଆମର ବୃନ୍ଦାବନ ସାହୁ କରିଥିଲେ, ବୃନ୍ଦାବନ ସାହୁ କରିଥିଲେ।
ସମସ୍ତେ ସେଇ
ତାଙ୍କ ନାମ ବି ଲେଖା ହେଇଛି, ତାଙ୍କ ଗାଁ ନାଁ ବି ଲେଖା ହେଇଛି।
ନିହାତି ଏଇଟା କେତେ ବର୍ଷ ତଳେ?
ଇଏ 20-25 ବର୍ଷ ଭିତରେ।
25 ବର୍ଷ ତଳର ମନ୍ଦିର ଏଇଟା। ମାନେ ଏଠି ସବା ପାହାଡ଼ ଉପରକୁ ଆସିବ ପୁରା ଟପରେ, ମାନେ ଏଠି ବହୁତ ଫିଲିଂ ବହୁତ ମାନେ ଅଲଗା ପ୍ରକାର ଲାଗିବ, ବହୁତ ଶାନ୍ତି ବି ଏଠି ଅଛି। ଏଠି ଜଗନ୍ନାଥ ଠାକୁରଙ୍କର ବି ମାନେ ମୂର୍ତ୍ତି ଅଛି। ତ ଚାଲନ୍ତୁ ଯିବା ସେଠିକି, ଦେଖିବା ଜଗନ୍ନାଥ କେମିତି କୋଉଠି ସ୍ଥାପନା ହେଇଛନ୍ତି, ଆସନ୍ତୁ ଦେଖିବା।
ଏ ନଳି ଗୁମ୍ଫା।
ପରେ ଗୋଟିଏ ଗୁମ୍ଫା ଆଉ ଗୁମ୍ଫା ବି ତିଆରି ହେଇଛି, ଜଗନ୍ନାଥଙ୍କ ରୂପ ପରି ତିଆରି କରାଯାଇଛି।
ଓହୋ, ଦେଖନ୍ତୁ ଏଇ ଗୁମ୍ଫାଟି ବହୁତ ଆଦି ଅନାଦି କାଳରୁ ଅଛି। ଏଇ ଗୁମ୍ଫାଟି କୋଉ ଅନାଦି କାଳରୁ ଏଠି ଅଛି। ଏଇଟା ପୁରା ବହୁତ ବର୍ଷର, ବହୁତ ପୁରୁଣା, ମାନେ କେହି ଜାଣିନାହାନ୍ତି ଯେ ଏଇ ଗୁମ୍ଫା କିଏ ତିଆରି କରିଛନ୍ତି। ଆ ନା ନନା ନଳି ଗୁମ୍ଫା କହିଲେ, ଆ ନା ହଉଛି ନଳି ଗୁମ୍ଫା।
ନଳୀ ଗୁମ୍ଫା।
ଏଇ ଆକାରଟି, ଏଇ ଦିଟା ଗୁମ୍ଫା ଆକାରଟି ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଦେଖାଯାଉଥିବାରୁ ଏଠି ଜଗନ୍ନାଥଙ୍କ ନଳି ଗୁମ୍ଫା ମଧ୍ୟ ଏଠି କୁହାଯାଏ।
ତ ଭଲସେ ଦେଖେଇ ଦିଅନ୍ତୁ, ଗୁମ୍ଫା ଭିତରକୁ ଦେଖେଇ ଦିଅନ୍ତୁ ପୁରା। ସେଠିକି ନେଇକି ଚାଲ। ବିଶ୍ୱାସ କରାଯାଏ କି ଏଠି ମହାପୁରୁଷ ହାଡ଼ିଦାସ ତପସ୍ୟା କରିଥିଲେ। ଦେଖନ୍ତୁ, ପଥର କଟା ହେଇକି ଏଠି ଗୋଟେ କୁଣ୍ଡ ଭଳି ହେଇଛି।
ଭିଡ଼ିଓ ମାଧ୍ୟମରେ ଦୁଇଟି ସ୍ଥାନ ଯାଇଥିଲୁ, ଯେଉଁଟାକି ପ୍ରଥମ ଥିଲା ଓଡ଼ିଶା ପ୍ରସିଦ୍ଧ ଅମରାବତୀ ଏବଂ ଦ୍ୱିତୀୟଟି ଥିଲା ଧନେଶ୍ୱର ପାହାଡ଼ର ଶେଷରେ ଥିବା ମହାଦେବ ମନ୍ଦିର। ତ ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ତ ଏହି ସ୍ଥାନକୁ ଆସିବାର ଆମର ମୋଟିଭ ଏହା ଥିଲା କି ତ ଏହି ସ୍ଥାନ ପ୍ରାୟ ଲୋକଙ୍କୁ ଜ୍ଞାତ ନାହିଁ। ତ ଏହି ସ୍ଥାନ କେମିତି ଲୋକଲୋଚନକୁ ଆସୁ, ତ ଲୋକ ଏହା ସମ୍ବନ୍ଧରେ କିଛି ଜାଣନ୍ତୁ, ତ ସରକାରଙ୍କ ତରଫରୁ କିଛି ଦୃଷ୍ଟି ଦିଅନ୍ତୁ। ସରକାରଙ୍କ ତରଫରୁ ଦୃଷ୍ଟି ମିଳିଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଲାଭ କରିପାରିବ।
ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।
ଆଉ ଅପେକ୍ଷା କରନ୍ତୁ ଆମର ଫୋର୍ଥ ଭିଡ଼ିଓକୁ, ଯେଉଁଟାକି ବହୁତ ଶୀଘ୍ର ଆସିବାକୁ ଯାଉଛି। ଧନ୍ୟବାଦ।
ରହୁଛି, ନମସ୍କାର।